ତ ସାଙ୍ଗମାନେ, ଆମେ ବନେଇବା ଆଜି ଦହି ବାଇଗଣ। ତ ମୁଁ କ'ଣ କ'ଣ ତା ପାଇଁ ନେଇଛି, ଚାଲନ୍ତୁ ଦେଖିବା। ବନେଇବା। ମୁଁ ପ୍ରଥମେ ନେଇଯାଇଛି ଦହି ନେଇଯାଇଛି। ଆଇରେ ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ କାଟିକି ନେଇଯାଇଛି। ଆଇରେ ମୁଁ କିଛି ହଳଦୀ ଦେଇଦେଉଛି। ହଳଦୀ, ଅଳ୍ପ ଲୁଣ ଦେଇକି ଏଇଟାକୁ ଆମେ ଭଲସେ ଘାଣ୍ଟି ଦେବା। ଲୁଣ କିଛି ଆମେ ଦେଇଦେଉଛେ। ଏଟାକୁ ଭଲସେ ଆମେ ଘାଣ୍ଟି ଦେବା। ଏବେ ଆମର ବାଇଗଣଟାକୁ ଭଲସେ ଘାଣ୍ଟି ସାରିଲା ପରେ ଆମେ ଦହିରେ କିଛି ଆବଶ୍ୟକ ଅନୁସାରେ ଲୁଣ ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଆମର। ଏଇଟାରେ ଅଳ୍ପ କିଛି ଚାହିଁଲେ। ଏବେ ଦହିଟାକୁ ଭଲସେ ଆମେ ଘାଣ୍ଟିକି ଅଳ୍ପ କିଛି ଆମେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ପତଳା ହେଇଯିବ। ଏ ଟାଇପ୍ର ରଖିବେ ଆପଣମାନେ। ଦେଖନ୍ତୁ, ଏଟା ଭଲସେ ଆମେ ଘାଣ୍ଟି ଦେବା। ଏବେ ମୁଁ କିଛି କଡ଼େଇରେ ରିଫାଇନ୍ ତେଲ ଗରମ କରିଦେଇଛି। ତ ତେଲ ଗରମ ହେଇଗଲେ ଆମେ ଯେଉଁ ବାଇଗଣକୁ ରଖିଥିଲେ, ତ ବାଇଗଣକୁ ଗୋଟେ ଗୋଟେ କରିକି ଭଲସେ ଆମେ ପକେଇକି ଭାଜିଦେବା। ଭଲସେ ଆମେ ଭାଜିଦେବା। ଆମର ବାଇଗଣ ଭାଜିଗଲେ ଆମେ ମଝିରେ ମଝିରେ ଆମେ ଓଲଟଉଥିବା। ଦେଖନ୍ତୁ, ଆମର ବାଇଗଣ କେତେ ବଢ଼ିଆ ସେ ଭାଜି ହେଇଗଲା। ଏବେ ଆମେ ଏଟାକୁ ଥଣ୍ଡା ହେଲେ ଆମେ ଦହିରେ ପକେଇଦେବା। ଏବେ ଯେଉଁ ମୁଁ ଭାଜିକି ରଖିଥିଲି ବାଇଗଣକୁ ଭଲସେ ପକେଇକି ଆମେ ଏହିରେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏଟାକୁ କିଛି ସମୟ ଘାଣ୍ଟିକି ଭଲସେ ରଖିଦେବା। ଏବେ ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲେ ମୁଁ ପଞ୍ଚ ଫୁଟଣ କିଛି ଦେଇଦେଉଛି। ଆମର ପଞ୍ଚ ଫୁଟଣ ଫୁଟିଗଲେ ମୁଁ କିଛି କଞ୍ଚା ଲଙ୍କା ଦେଇଦେଉଛି। ମୁଁ କିଛି କଞ୍ଚା ଲଙ୍କା ଦେଇଦେଉଛି। ଏବେ ମୁଁ ପିଆଜ କିଛି ଦେଇଦେଉଛି। ପିଆଜ ପକେଇକି ଆମେ ଭଲସେ ଘାଣ୍ଟି ଦେବା। ଏବେ କିଛି ଆମେ ଭୃଷଙ୍ଗ ପତ୍ର ପକେଇଦେବା। ଆମେ ସାଙ୍ଗରେ କିଛି ହେଙ୍ଗୁ ପକେଇ ଦେଇକି ଭଲସେ ଆମେ ଘାଣ୍ଟି ଦେବା। ଏଟାକୁ ଆମେ ଯେଉଁ ରଖିଥିଲେ ଦହି ବାଇଗଣରେ ଛୁଙ୍କଟାକୁ ଭଲସେ ଆମେ ପକେଇଦେବା। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଛୁଙ୍କଟାକୁ ଭଲସେ ଆମେ ପକେଇଦେବା। ଏବେ ଭଲସେ ଆମେ ଘାଣ୍ଟିକି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦହି ବାଇଗଣ। ଆମେ କିଛି ସାଙ୍ଗରେ ନେଇଯାଇଥିଲେ ମୁଁ ଭଜା ଜିରା ଗୁଣ୍ଡକୁ ଭଲସେ ଆମେ ପକେଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦହି ବାଇଗଣ।